ଟାହିଆ ଲାଗି ସେବା ଚାଲିଛି। ମାନେ ଆଜି କ'ଣ ପାଇଁ ଆସିଛନ୍ତି?
ଆଜି ମହାପ୍ରଭୁଙ୍କର ପବିତ୍ର ନୀଳାଦ୍ରି ବିଜେ, ଯେଉଁଟାକି ନବଦିନ ଧରି ମାଉସୀ ମନ୍ଦିରକୁ, ମାଉସୀ ଘରକୁ ଜନ୍ମ ବେଦିକି ଯାଇଥିଲେ ମହାପ୍ରଭୁ ସିଦ୍ଧ ବଳଦେବଜୀଉ, ମା ମାତେ ସୁଭଦ୍ରା, ଭ୍ରାତା ଜଗନ୍ନାଥ ଆଜି ଫେରିଛନ୍ତି। କାଲି ଆସି ବାହୁଡ଼ାରେ ରଥ ଚକଡ଼ା ଲାଗିଛି ରଥ ଖଳାରେ। ଆଜି ମହାପ୍ରଭୁ ବାହାରିବେ ତାଙ୍କ ବଡ଼ ଦେଉଳକୁ, ରତ୍ନ ସିଂହାସନକୁ। ଆଜି ବହୁତ ଆନନ୍ଦର ମହଲ।
ବହୁତ ଖୁସି ଲାଗୁଛି। ଆମେ ସବୁ ବର୍ଷ ଭଳି ଏଇ ବର୍ଷ ମଧ୍ୟ ପୁରା ଆନନ୍ଦରେ ଆସିକି କରୁଛୁ ଡ୍ୟାନ୍ସ। ଜୟ ସିଦ୍ଧ ବଳଦେବଜୀଉ କହୁନ। ଆମେ Pintu music and dance and cultural ଏକାଡେମୀରୁ ଆଜି ନୃତ୍ୟ ପରିବେଶ କରିବା ପାଇଁ ନୀଳାଦ୍ରି ବିଜେ ଉପଲକ୍ଷେ ଆସିକି ଏଇଠି ଡ୍ୟାନ୍ସ କରିବୁ ପ୍ରଭୁଙ୍କ ଆଗରେ। ତ ଆମେ ସବୁ ବର୍ଷ ଆସିକି ଏଇଠି ଡ୍ୟାନ୍ସ କରୁ, ଏଇ ବର୍ଷ ମଧ୍ୟ ଆମେ ଡ୍ୟାନ୍ସ କରିବୁ ପ୍ରଭୁଙ୍କ ଆଗରେ। ତ ବହୁତ ଖୁସି ଲାଗୁଛି। ଆମେ ସବୁ ବର୍ଷ ଭଳି ଏଇ ବର୍ଷ ମଧ୍ୟ ପୁରା ଆନନ୍ଦରେ ଆସିକି କରୁଛୁ ଡ୍ୟାନ୍ସ। ତ ଆମେ ଏଥିପାଇଁ ଏତେ ଖୁସି ଅଛୁ, ରାତି 1 2ଟା ପର୍ଯ୍ୟନ୍ତ ବି ଆମେ ସବୁବେଳେ ଡ୍ୟାନ୍ସ କରୁ। ପ୍ରଭୁଙ୍କର ଟାହିଆ ଆସିଲା, ସେଥିପାଇଁ ସବୁ ଜାଗାରେ କୀର୍ତ୍ତନ ହେଲାଣି। ବର୍ତ୍ତମାନ ପ୍ରଭୁଙ୍କ ଟାହିଆ ଆସିକି ମନ୍ଦିର ଭିତରକୁ ଯିବ। ଆମେ ପ୍ରଭୁଙ୍କୁ ଟାହିଆ ପ୍ରବେଶ ପରେ ପ୍ରଭୁଙ୍କୁ ନେଇକି ତାଙ୍କ ଦେଉଳରେ ପ୍ରବେଶ କରିବୁ। ପ୍ରଭୁଙ୍କ ଟାହିଆ ଏବେ ଆସୁଛି। ଆମେ ବହୁତ ଖୁସି ଅଛୁ, ଆନନ୍ଦ ଲାଗୁଛି, ସବୁ ଦେଖୁଛୁ। ପ୍ରଭୁଙ୍କ ଟାହିଆ ଏବେ ଭିତରକୁ ଯାଉଛି। ବଳଭଦ୍ର, ସୁଭଦ୍ରା ଏବଂ ଜଗନ୍ନାଥଙ୍କର ଟାହିଆ ତିନିଟା ଏବେ ଯାଉଛି। ଆମେ ପ୍ରଭୁଙ୍କୁ ଆଉ କିଛି ସମୟ ପରେ ଭିତରକୁ ଆସିବା ପାଇଁ ଆମେ। ଜୟ ସିଦ୍ଧ ବଳଦେବଜୀ। ସାର୍ କାଟିବେ ବା, ସାର୍ କାଟିବେ ବା, ସାର୍ କାଟିବେ ବା।
ଆମର ଚକ୍ରବ୍ୟୁହ ନ୍ୟୁଜ୍ର ଏଡ଼ିଟର ପିଲାଙ୍କ ସାଙ୍ଗରେ ଅଛନ୍ତି। ଜେଜ, ଏ ପିଲାମାନେ ଆଜି କ'ଣ ପାଇଁ ଆସିଛନ୍ତି?
ଆଜି ମହାପ୍ରଭୁଙ୍କର ପବିତ୍ର ନୀଳାଦ୍ରି ବିଜେ, ଯେଉଁଟାକି ନବଦିନ ଧରି ମାଉସୀ ମନ୍ଦିରକୁ, ମାଉସୀ ଘରକୁ ଜନ୍ମ ବେଦିକି ଯାଇଥିଲେ ମହାପ୍ରଭୁ ସିଦ୍ଧ ବଳଦେବଜୀଉ, ମା ମାତେ ସୁଭଦ୍ରା, ଭ୍ରାତା ଜଗନ୍ନାଥ ଆଜି ଫେରିଛନ୍ତି। କାଲି ଆସି ବାହୁଡ଼ାରେ ରଥ ଚକଡ଼ା ଲାଗିଛି ରଥ ଖଳାରେ। ଆଜି ମହାପ୍ରଭୁ ବାହାରିବେ ତାଙ୍କ ବଡ଼ ଦେଉଳକୁ, ରତ୍ନ ସିଂହାସନକୁ। ଆଜି ବହୁତ ଆନନ୍ଦର ମହଲ। ବାହାରେ କିଛି ସଂଗଠନ ବା ସେବକ ରସାବଳି ବଣ୍ଟନ, ଭିତରେ ମହାପ୍ରଭୁଙ୍କ ଅଧରପଣା ବଣ୍ଟନ ଏବଂ ସେପଟରେ ମହାପ୍ରଭୁଙ୍କର ଅନ୍ୟ ଭୋଗ ବି, ଯେଉଁଟା ପ୍ରସିଦ୍ଧ ଭୋଗ ବଣ୍ଟନ ଏବଂ ଘଣ୍ଟ। ବିଶେଷ କରି ବହୁତ ଖୁସିର କଥା, ବହୁତ ବର୍ଷ ଧରି ମାଆଙ୍କର ଘଣ୍ଟ, ମା ଶାରଳାଙ୍କର ଘଣ୍ଟ ମାଆଙ୍କର ସେବକ ନେଇ ଆସିଛନ୍ତି। ତନ୍ମଧ୍ୟରୁ ଆହୁରି ଆନନ୍ଦର ଏବଂ ଭକ୍ତିଭରା ନୃତ୍ୟ ପରିବେଷଣ କରିବେ ପିଣ୍ଟୁ ଡ୍ୟାନ୍ସ ଗ୍ରୁପ୍। ଏ ଖାଲି ଆଜି ନୁହଁ, ପ୍ରତିବର୍ଷ କୁନି କୁନି ପିଲାଙ୍କୁ ନେଇ, କୁନି କୁନି କଳାକାରଙ୍କୁ ନେଇ କେବଳ ଭକ୍ତି ସଙ୍ଗୀତରେ ଆଧାରିତ ନୃତ୍ୟ ପ୍ରଭୁ ସିଦ୍ଧ ବଳଦେବ ଯେଉଁ ମା ସୁଭଦ୍ରା, ଭ୍ରାତା ଜଗନ୍ନାଥଙ୍କ ସମ୍ମୁଖରେ ନୃତ୍ୟ ପରିବେଷଣ କରିବେ, ଯେଉଁଟା ବହୁତ ଆନନ୍ଦଦାୟକ ଆଉ ବହୁତ ଭକ୍ତ ବି ଉପଭୋଗ କରନ୍ତି। ତେଣୁକରି ଏ ମହଲ ଆଉ ପୁଣି କାଲିକି ନଥିବ, ଏଇଟା ପ୍ରତିବର୍ଷ ପୁଣି ଆର ବର୍ଷକୁ ଏକମାତ୍ର ବହୁ ପିଲାଙ୍କୁ ଧରି ପିଣ୍ଟୁ ଡ୍ୟାନ୍ସ ଗ୍ରୁପ୍ ଏହି ସେବା ଯୋଗାଇ ଆସୁଛି ପ୍ରତିବର୍ଷ।
ହରି ବୋଲ। ବଳଦେବ ମହାପ୍ରଭୁ ରଥରୁ ତଳକୁ ବର୍ତ୍ତମାନ ପହଣ୍ଡି ହୋଇ ଆସୁଛନ୍ତି।